କୃଷି ଋଣ ଛାଡ଼ ଓ ବିନା ସୁଧରେ କୃଷି ଋଣ ପ୍ରଦାନ ଦାବିରେ ବିଜେପିର ଶୋଭାଯାତ୍ରା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପିର ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ କୃଷକ ନେତା ଓ ବିଜେପି କର୍ମୀ ସାମିଲ ହୋଇ କୃଷକଙ୍କ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ତେବେ ରାଜ୍ୟ ସରକାର କୃଷକ ଓ ଚାଷୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛି ବିଜେପିର କିଷାନ ମୋର୍ଚ୍ଚା। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବିନା ସୁଧରେ ଚାଷୀମାନଙ୍କୁ କୃଷି ଋଣ ଯୋଗାଇ ଦେବା ଦାବି ନେଇକି ଆମର ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଆମର ଏ ଯେଉଁ ଦୁଇଟି ନ୍ୟାଯ୍ୟ ଦାବି ଅଛି, ଏ ଦାବିକୁ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ କୃଷକ ଆନ୍ଦୋଳନ ସାରା ରାଜ୍ୟରେ କରାଯିବ।
କୃଷି ଋଣ ଛାଡ଼ ସମ୍ପର୍କରେ ଉତ୍ତରପ୍ରଦେଶ ସରକାର ଯେଉଁଟା କଲା, ଏଣ୍ଟାୟାର ବଜେଟଟାକୁ 50% କ୍ଲୋଜ୍ କରିକି ସେଇ ଟଙ୍କାରେ ସେ କୃଷି ଋଣ ଛାଡ଼ କରୁଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଯେଉଁଗୁଡ଼ିକ ଆମର କାର୍ଯ୍ୟ ଅଛି, ଅନଗୋଇଂ ୱାର୍କ ଅଛି, ଯେଉଁଗୁଡ଼ିକ ଇମିଡ଼ିଏଟ୍ ୱାର୍କ ଅଛି, ଯେଉଁଟାକ ସୋସିଆଲ ସେକ୍ଟରର କାର୍ଯ୍ୟ ଅଛି, ତାହା ନିଶ୍ଚିତ ଭାବରେ ପ୍ରଚଣ୍ଡ ଭାବରେ ହାମ୍ପର ହେବ। ଏବଂ କୃଷି ଋଣ ଛାଡ଼ କରିବା କଥା ଯେତେବେଳେ MSP ଉପରେ ଯେଉଁ ମାଡ଼ ତାଙ୍କ ଉପରେ ବର୍ତ୍ତମାନ ପଡ଼ିଛି, ଯାହା ପ୍ରଧାନମନ୍ତ୍ରୀ କହିଥିଲେ MSPକି ଦୁଇ ଗୁଣା କରିବୁ ଯଦି ସରକାର ଆସିଲେ, ଯେତେବେଳେ ଆଜି ସେ ପ୍ରଚଣ୍ଡ ଭାବରେ ବିଫଳ ହେଇଛନ୍ତି, ନୈରାଶ୍ୟଜନକ ଭାବରେ ଆଜି ଯେତେବେଳେ ପରିପ୍ରକାଶ କରିଛନ୍ତି, ସେଥିରୁ ଉଦ୍ଧାର ପାଇବା ପାଇଁ କୃଷି ଋଣ ଛାଡ଼ କଥା ଉଠାଉଛନ୍ତି।